ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଦୈନନ୍ଦିନ ଜୀବନର ଉପଭୋଗକୁ ସ୍ୱାଗତ। ଆଜି ଆମେ ଭାବନାତ୍ମକ ଆରୋଗ୍ୟ ବିଷୟରେ କଥା ହେଉଛୁ। ମୋ ନିଜ ଯନ୍ତ୍ରଣାର ଅନୁଭବ ବିଷୟରେ ମୁଁ ଗୋଟେ ବହି ଲେଖିଛି, ନାଁ ପାଉଁଶ ଭିତର ସୌନ୍ଦର୍ଯ୍ୟ। ମୁଁ ବହୁତ ବର୍ଷ ପାଇଁ ଅସଦ୍ ବ୍ୟବହାର ଯୋଗୁଁ ଦୋଷୀ ଥିଲି। ମୁଁ 3 ଦଶନ୍ଧି ଧରି କଷ୍ଟ କରିଥିଲି ଅସଦ୍ ବ୍ୟବହାର ଯୋଗୁଁ, ଯାହା ଧ୍ୱଂସ ହୋଇଥିଲା। କିନ୍ତୁ ଈଶ୍ୱର ମୋର ହୃଦୟକୁ ସାହାଯ୍ୟ କରିଥିଲେ ଏବଂ ମୁଁ ଜାଣେ ତମ ପାଇଁ ସମାନ କରିବେ। ହୁଏତ ତମର ଅସୁବିଧା କିଛିକୁ ପ୍ରତିରୋଧ କରିଛି, କ'ଣ କରୁଛନ୍ତି ତା ବଦଳରେ, କିନ୍ତୁ ଈଶ୍ୱରଙ୍କ ପାଖରେ ତମର ଉତ୍ତର ଅଛି। ପାଉଁଶ ଭିତର ସୌନ୍ଦର୍ଯ୍ୟ 1994 ମସିହାରୁ 4 ଲକ୍ଷ କପିରୁ ଅଧିକା ବିକ୍ରି ହେଇଛି। 2003ରେ ଏହାକୁ ଆମେ ଠିକ୍ ସମୟରେ ବଢ଼ାଇଥିଲୁ ଏବଂ ଆଜି ଏହା ଆମର ପାଠକମାନଙ୍କ ଉପରେ ବହୁତ ପ୍ରଭାବ ପକାଉଛି। ଲୋକମାନେ ହୁଏତ ଭାବିପାରନ୍ତି ଯେ ପାଉଁଶ ଭିତର ସୌନ୍ଦର୍ଯ୍ୟ ବହି ହେଉଛି ସ୍ତ୍ରୀମାନଙ୍କ ପାଇଁ, ଯିଏକି ଅସଦାଚରଣ କରନ୍ତି। ବାସ୍ତବିକତାରେ ବହୁତ ଗୁଡ଼ିଏ ପରିସ୍ଥିତିରେ ଏହା ଉଭୟ ପୁଅ ଏବଂ ଝିଅକୁ ସାହାଯ୍ୟ କରିଥାଏ। ଏହା ହୁଏତ ଉଦାସ, ତ୍ୟାଗ, ଡର, ଅସଦାଚରଣ, ଭାବନାତ୍ମକ କ୍ଷତି ଯାହା ଧ୍ୱଂସ କରିପାରିବ। ଏଠାରେ ଜଣେ ପୁରୁଷର କାହାଣୀ ଅଛି ଯିଏ ଉଦାସୀନ ଥିଲେ ଏବଂ ନୂଆ ଶକ୍ତି ସେ ପାଇଥିଲେ।
ଏଠିକି ଆସ ପିଲାମାନେ, ଏଠିକି ଆସ।
ଚାଡ୍ ହାରିସଙ୍କ ପାଇଁ ଅଧିକା କିଛି ଆଶା ନାହିଁ ତାଙ୍କ ସ୍ତ୍ରୀ ଏବଂ ଝିଅଙ୍କ ସହିତ ମଧ୍ୟାହ୍ନ କଟେଇବା ପରେ।
ମୁଁ ମୋ ସ୍ତ୍ରୀକି ବହୁତ ଭଲ ପାଏ। ମୁଁ ବହୁତ ଭଲ ସ୍ତ୍ରୀ ପାଇଛି ଏବଂ ପିଲାମାନେ ମଧ୍ୟ ଭଲ।
କିନ୍ତୁ କିଛି ବର୍ଷ ପୂର୍ବରୁ ଚାଡ୍ ତାଙ୍କର ପରିବାରଠାରୁ ଏବଂ ତାଙ୍କ ଚାରିପାଖରେ ଥିବା ଦୁନିଆଠାରୁ ଦୂରେଇ ରହୁଥିଲେ।
ଅନେକ ମୋ ଭଳିଆ ପାଇନଥିବେ। ମୁଁ ବେଳେବେଳେ ଅଦୃଶ୍ୟ ହେଇଯାଉଥିଲି। ମୁଁ କମ୍ପ୍ୟୁଟର ପାଖରେ ରାତି ସାରା ବସୁଥିଲି, ପରିବାର ସହ ସମୟ ନ କଟେଇ। ଏହାର ଆବଶ୍ୟକତା କ'ଣ ଅଛି? ଏହା ମୋ ପାଇଁ ବି କ'ଣ ଥିଲା? ଏହା ମୋର ଦୋଷ ଥିଲା। ମୋ ଭିତରେ ଏମିତି ସବୁ କାହିଁ ଘଟୁଥିଲା, ମୁଁ ଜମା ବୁଝିପାରୁନଥିଲି। କିନ୍ତୁ
ଚାଡ୍ ହାରିସଙ୍କୁ କିଛି ଭିତରେ ଭିତରେ କଷ୍ଟ ଦଉଥିଲା। ଯୁବକ ଅବସ୍ଥାରେ ତାଙ୍କର ବାପା ମା ଛାଡ଼ପତ୍ର ଦେଇଥିଲେ, ଯାହାକି ତାଙ୍କ ଜୀବନରେ ଦୁଃଖର କାରଣ ଥିଲା। ଛାଡ଼ିଦେବା ଏବଂ ନ ଗ୍ରହଣ କରିବାର ଦୁଃଖ ସହ ଯେତେବେଳେ ସେ ହଠାତ୍ ତାଙ୍କର ଚାକିରି ହରାଇଲେ, ସବୁ ଜିନିଷ ତାଙ୍କ ପାଇଁ ଅସହଜ ହେଇଗଲା ଏବଂ ସେ ବହୁତ ଉଦାସୀନ ହୋଇପଡ଼ିଲେ। ତାଙ୍କ ପାଇଁ ସବୁକିଛି ଅନ୍ଧକାରମୟ ହେଇଗଲା।
ମୁଁ ଆର୍ଥିକ ଉନ୍ନତି କରିବାକୁ ଚାହୁଁଥିଲି। ସେଥିପାଇଁ ମୋତେ ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଯାହା କମାଉଥିଲି ତାହା ଏତେ ଅଧିକା ନଥିଲା। ମୁଁ ବଞ୍ଚିବାକୁ ଘୃଣା କରୁଥିଲି। ମୁଁ ପ୍ରତି ମୁହୂର୍ତ୍ତକୁ ଘୃଣା କରୁଥିଲି। ମୁଁ ବଞ୍ଚୁଥିଲି, ମୋ ପରିବାରକୁ ଭଲ ପାଉଥିଲି। ମୋର ଭଲ ବୀମା ଥିଲା ଏବଂ ମୁଁ ଅଧିକା ଜମା କରିବାକୁ ଚେଷ୍ଟା କରୁଥିଲି। କେମିତି ନିଜକୁ ମାରିବି ଏବଂ ଏହା ଯେପରି ଦୁର୍ଘଟଣା ଭଳି ଲାଗିବ, ଫଳରେ ମୋ ପରିବାରର ଆର୍ଥିକ ସ୍ଥିତି ଭଲ ହେବ।
ମୁଁ ଜାଣେ ସେ ବିବ୍ରତ ଥିଲେ। ସେ ସାମାନ୍ୟ କଥା କିଛି କହିପାରୁନଥିଲେ। ସେ ଶାରୀରିକ ଭାବରେ ପରିବର୍ତ୍ତନ ହେଉଥିଲେ। ମୁଁ ଚେଷ୍ଟା କରୁଥିଲି ତାଙ୍କୁ ଭରସା ଦେବାକୁ ଆଉ କହୁଥିଲି ସବୁ ଠିକ୍ ହେଇଯିବ।
ଚାକିରି ହରାଇବାର କିଛି ଦିନ ପରେ ଚାଡ୍ ଜଣେ ସାଙ୍ଗଙ୍କୁ ଭେଟିଲେ, ଯାହାଙ୍କର ସମାନ ଅନୁଭୂତି ଥିଲା।
ସେ ମୋତେ ଜୟସ୍ଙ୍କ ବହି ବିୟୁଟି ଫର୍ ଆସେସ୍ ଦେଲେ ଏବଂ ମୁଁ ଏହାକୁ ଅନାବଶ୍ୟକ ଭଳି ଧରିଲି ଏବଂ କହିଲି, ଏଇଟା କ'ଣ? ସେ କହିଲେ, ଏ ବହିଟା ଜୀବନକୁ ବଦଳେଇ ଦେବ। ତମ ସହ କ'ଣ ଘଟୁଛି ପ୍ରକୃତରେ ଏଥିରେ ଅଛି। ମୁଁ ଏଇଟା ପଢ଼ିବା ଆରମ୍ଭ କଲି ଏବଂ ଏ ବହିର ପ୍ରଥମ ଶବ୍ଦ ଯେପରି ମୋ ପାଇଁ ଲେଖା ହେଇଥିଲା, କାରଣ ଏହା ମୋର ଭାଷା ହିଁ କହିବା ଆରମ୍ଭ କରିଥିଲା। ଏହା କେବଳ ମୋ ପାଇଁ ଲେଖା ହେଇଛି। ମୁଁ ଆକୁ ପଢ଼ିଲି, ମୁଁ ହିଁ ଅନୁଭବ କଲି ଯେପରି ବହି କେବଳ ମୋର।
ସାହସ ଏବଂ କ୍ଷମା ଅଧ୍ୟାୟଟି ମୁଖ୍ୟତଃ ଚାଡ୍ଙ୍କ ପାଇଁ ଶକ୍ତିଶାଳୀ ଥିଲା।
ଯେତେବେଳେ ବିୟୁଟି ଫର୍ ଆସେସ୍ରେ ଯିଏ ତୁମକୁ ଆଘାତ ଦେଇଛନ୍ତି ତାଙ୍କୁ କ୍ଷମା କରିବା ବିଷୟରେ ପଢ଼ିଲି, ସେତେବେଳେ ମୁଁ ସତରେ ସେତେବେଳେ ଚାହୁଁଥିଲି ଯେ ମୁଁ ସେମିତି ହେବି। ହଁ, ମୋତେ ଈଶ୍ୱର ଗଢ଼ିଛନ୍ତି। ହଁ, ମୋତେ ଈଶ୍ୱର ଗଢ଼ିଛନ୍ତି। ତମେ ଜାଣ, ମୋତେ ମୋ ଭିତରେ ଗୋଟେ ସାହସ ଆସିଗଲା। ମୁଁ ଭାବିଲି ମୁଁ କିଛି ଗୋଟେ କରିପାରିବି। ତାପରେ ମୁଁ ଅଧ୍ୟାୟ କ୍ଷମାକୁ ଆସିଲି ଏବଂ ମୁଁ ଯେପରି ଭାବୁଥିଲି, ହଉ ଛାଡ଼, ତମେ ଜାଣ, କିନ୍ତୁ ମୁଁ ଏହା ପଢ଼ିଲି ଏବଂ ମୁଁ ଜାଣିଥିଲି ତମେ ଅସ୍ତିତ୍ୱର କଥା କହୁଛ। ତେଣୁ ମୁଁ ପ୍ରତିଦିନ ଆରମ୍ଭ କଲି, ଈଶ୍ୱର, ମୁଁ କ୍ଷମା କରିବାକୁ ଚାହେଁ, ମୁଁ କ୍ଷମା କରିବି, ମୁଁ କ୍ଷମା କରିବି। ଏଥିରୁ ମୁଁ ଭାବୁଛି ମୁଁ କ୍ଷମା କରିପାରିବି। ମୁଁ କ୍ଷମା କରିବି ତାକୁ ଯାହାକୁ ମୁଁ କ୍ଷମା କରିବାକୁ ଚାହେଁ।
ଏହା ଗୋଟେ ରାତିର କଥା ନଥିଲା। ସେ ସେଇ ବହି ପଢ଼ିଲେ। ଆଶ୍ଚର୍ଯ୍ୟର କଥା ଯେ ତା ପରଦିନ ସେ ଭିନ୍ନ ଲୋକ ଭାବରେ ଉଠିଲେ। ଏହାକୁ ସେ ପଢ଼ିଥିଲେ ଏବଂ ପଢ଼ି ଚାଲୁଥିଲେ।
ମୁଁ ବର୍ତ୍ତମାନ ଅଲଗା ଭାବୁଛି। ମୁଁ ଈଶ୍ୱରଙ୍କୁ ଅନ୍ୟ ପ୍ରକାରରେ ଦେଖିଲି। ବାସ୍ତବିକତାରେ ଈଶ୍ୱର ମୋ ପାଇଁ ପ୍ରକୃତରେ ବାସ୍ତବ ହୋଇଥିଲେ, ମୋ ପରିବାର ପାଇଁ ଏବଂ ମୋ ସମ୍ପର୍କ ପାଇଁ। ତାଙ୍କ ଆଶୀର୍ବାଦ ମୋର ଏବଂ ମୋ ସ୍ତ୍ରୀ, ମୋ ପିଲାମାନଙ୍କ ପାଇଁ। ମୁଁ ପୁଣି ଥରେ ବାପା ହେଇଥିଲି।
ଆଜି ଚାଡ୍ ହ୍ୟାରିସ୍ ମୋ ସହ ଯୋଗ ଦେବେ ଏବଂ କହିବେ ସେ କେମିତି ତାଙ୍କ ଜୀବନର କଷ୍ଟ ସମୟରେ ଏ ବହିଟି ସାହାଯ୍ୟ କଲା। ଚାଡ୍, ଏତେ ଖୋଲାରେ ଆମକୁ କହୁଥିବାରୁ ଧନ୍ୟବାଦ।
ମୋତେ ଏଠିକି ଡାକିଥିବାରୁ ଆପଣଙ୍କୁ ବି ଅଶେଷ ଧନ୍ୟବାଦ।
ଆମ ଦର୍ଶକ ଜାଣିଛନ୍ତି ଯେ ବର୍ତ୍ତମାନ ତମେ ଆମର କର୍ମୀ ଭାବରେ କାମ କରୁଛ।
ହଁ।
ଆଉ ମୁଁ ତମକୁ ପାଇ ବହୁତ କୃତଜ୍ଞ, କାରଣ ତମେ ଜ୍ଞାନୀ ଏବଂ କୌତୁକ ପ୍ରିୟ ଯୁବକ। ମୁଁ ଭାବୁଥିଲି ଯେତେବେଳେ ମୁଁ ତମର ସାକ୍ଷ୍ୟ ଦେଖିଲି ଏବଂ କେତେ ଦୁଃଖପୂର୍ଣ୍ଣ ଥିଲା, ଈଶ୍ୱର ତମକୁ ଦେଇଥିବା ଉପହାର ଏବଂ ଜ୍ଞାନ ସହିତ ଯଦି ଶୈତାନ ତମକୁ ଧରି ରଖିବାକୁ ସକ୍ଷମ ହୁଏ, ତମକୁ ଚାପି ଦିଏ ଏବଂ ଉଦାସ କରିଦିଏ, ଯେଉଁଠାରେ ବାସ୍ତବରେ ତମେ ଜୀବନକୁ ଉପଭୋଗ କରିବା କଥା ସତରେ।
ଏହା ତାର ନିକଟତର ଥିଲା। ମୋର ଅନେକ ବର୍ଷ ଧରି ଉନ୍ନତି ଘଟୁନଥିଲା। ପ୍ରକୃତରେ ଆପଣଙ୍କ ଭାଷାରେ ଚାପ ଦେବା। ବହୁତ ଭାବରେ ଏହା ଯେପରି ସ୍ପଷ୍ଟ, କାରଣ ମୁଁ ଅନୁଭବ କରୁଥିଲି ମୁଁ ଯେପରି ଈଶ୍ୱରଙ୍କଠାରୁ ଦୂରେଇ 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 ଯାଉଛି। ସତରେ ମୁଁ ଦୂରେଇ ଯାଉଥିଲି। ଏବଂ ଥରେ ମୁଁ ସେ ସ୍ଥାନକୁ ଆସିଲି, ମୁଁ ସେତେବେଳେ ମୋ ଭିତରେ ଭିତରେ ଭାଙ୍ଗି ପଡ଼ିଥିଲି। ମୁଁ ଜାଣିଥିଲି ମୁଁ ଈଶ୍ୱରଙ୍କ ଉପସ୍ଥିତିରୁ ବ୍ୟତିକ୍ରମ ହେଉଛି, ଯନ୍ତ୍ରଣା ଏବଂ ତିରସ୍କାରରେ। ଖାଲି ଯନ୍ତ୍ରଣା ଆଉ ତିରସ୍କାର, ଖାଲି ଯନ୍ତ୍ରଣା।
ସତରେ ଚାଡ୍, ମୁଁ ଭାବେ ବେଳେବେଳେ ହୁଏତ ଆମ ଜୀବନରେ ବହୁତ ଅସୁବିଧା ଥାଏ, ଯେପରି ତମର କିଛି ଅସୁବିଧା ନଥିଲା, ଏସବୁ ବର୍ଷ ଭିତରେ କିଛି ଘଟିଗଲା, କିନ୍ତୁ ବେଳେବେଳେ ଆମର ଅସୁବିଧା ଏତେ ଖରାପ ନୁହେଁ ଯେ ଏହା ବିଷୟରେ କିଛି କରିବାକୁ ପଡ଼ିବ। ତେଣୁ ବେଳେବେଳେ ଲାଗେ ଯେପରି ଈଶ୍ୱର ଆମକୁ ଛାଡ଼ି ଦେଇଛନ୍ତି, ଯେତେବେଳେ ଆମେ ପ୍ରକୃତରେ ଜାଣୁ ଯେ ସେ ଆମକୁ ଛାଡ଼ି ନାହାନ୍ତି, କିନ୍ତୁ ବେଳେବେଳେ ସେ ଆମକୁ ଆଜ୍ଞା ଦିଅନ୍ତି ଆମ ଜୀବନରେ, ଯେପରି ଆମେ ଅନୁଭବ କରିବା, ବାଳକ, ଏହା ହେଉଛି, ଏହା ମୋତେ ଅଧିକ କାମ ଦେଲା, ଏହା ଅଧିକା ବୟସ୍କ କଲା। ଯେପରି ତମର ଅସୁବିଧା ଥିଲା, କିନ୍ତୁ ତମେ ସେଇ ଅସୁବିଧାକୁ କାର୍ଯ୍ୟକ୍ଷମ କଲ ଯେତେବେଳେ ତମେ ତମର ଚାକିରି ହରେଇଲ। ଏହା କେବଳ ଗୋଟେ ଚାକିରି ନଥିଲା, କାରଣ ତମେ ଉପଭୋଗ କରୁଥିବା ସବୁ ଜିନିଷ ତମର ଉପହାରକୁ ବ୍ୟବହାର କରୁଥିଲ ଏବଂ ଏହା ଅନ୍ଧ ସଦୃଶ ଥିଲା ଏବଂ ତମେ ଆସି କରିନଥିବା ସମୟ ଆସିଲା। ତେଣୁ ଅଧିକା କିମ୍ବା କମ୍ ତମକୁ ଅଧିକା ବୟସ୍କ କରିଦେଲା। ମୁଁ ସୁନିଶ୍ଚିତ ତମେ ଭାବୁଥିବ ଈଶ୍ୱର କେମିତି ସବୁ ଘଟିବାକୁ ଦେଲେ, କିନ୍ତୁ ଦେଖ ଅନ୍ୟ ଭାବରେ ସେ ଭଲ ରଖିଥିଲେ ମନରେ, କାରଣ ଏହା ତମକୁ ସେ ଦେଲେ ତମର ଅସୁବିଧାରେ ଅଧିକ କିଛି କରିବାକୁ, ଅଧିକା କିଛି।
ତାହା ପ୍ରକୃତରେ ସତ। ବ୍ୟୁଟି ଫର୍ ଆସେସ୍ ତାର ଆବିଷ୍କାର ମୋ ପାଇଁ ମୂଲ୍ୟବାନ। ମୁଁ ଚାକିରି ହରାଇଲା ପରେ ବହୁତ ଚିନ୍ତାଗ୍ରସ୍ତ ହୋଇକି ଜୀବନ କାଟୁଥିଲି, କିନ୍ତୁ ବ୍ୟୁଟି ଫର୍ ଆସେସ୍ ମୋତେ ମିଳିଲା ପରେ ମୁଁ ବହୁତ ଖୁସି ହେଲି ଏବଂ ମୋର ବହୁତ କିଛି ଧାରଣା ବଦଳିଗଲା। ଯାହା ମୋର ନିଜର, ତାହା କେମିତି ମୋତେ ମିଳିଲା। ଯଦି ମୁଁ କ୍ଷମା କରିନଥାନ୍ତି ତାହେଲେ ତାହା ସବୁ ଥାନ୍ତା, କିନ୍ତୁ ମୁଁ ଈଶ୍ୱରଙ୍କଠାରେ କାନ୍ଦୁଥାନ୍ତି। ମୁଁ ଗଲି, ଈଶ୍ୱର, ତମେ କ'ଣ ମୋତେ ଶୁଣିପାରୁନ? ତମେ ମୋତେ ଶୁଣୁନ? ମୁଁ ତମକୁ ଗୋଟେ ସାଧାରଣ କଥା କହୁଛି, ତାହା କ୍ଷମା କରିବାକୁ। ତମେ ତୁମର ଅତୀତକୁ ଫେରିଯାଅ ଏବଂ ସମସ୍ତଙ୍କୁ କ୍ଷମା କରିଦିଅ। ଯଦି ତମକୁ କଷ୍ଟ ଦେଉଛନ୍ତି ତେବେ ବି କ୍ଷମା କରିଦିଅ, ତାହା କିନ୍ତୁ ତମକୁ କଷ୍ଟ ହବ।
ମୁଁ ଗତକାଲି କାର୍ଯ୍ୟକ୍ରମରେ ଜଣେ ଯୁବତୀ ସହ କଥା ହେଇଥିଲି ଏବଂ ସେ କହିଲେ ବହିର ଗୋଟେ ଅଂଶ ତାଙ୍କୁ ବହୁତ ସାହାଯ୍ୟ କଲା। ବକ୍ତବ୍ୟ ଥିଲା ଆଘାତପ୍ରାପ୍ତ ଲୋକ ଆଘାତ ଲୋକ ଏବଂ ତାକୁ ସାହାଯ୍ୟ କଲା ବା କ୍ଷମା କରି କାମ ଆରମ୍ଭ କରିବାକୁ। ମୁଁ ପ୍ରକୃତରେ ଭାବୁଛି ଯେ ଲୋକମାନେ, ମୋର ଦର୍ଶକମାନେ ମଧ୍ୟ ଆଜି ଅନୁଭବ କରନ୍ତୁ ଯେ ଯେଉଁ ଲୋକମାନେ ତାଙ୍କୁ କଷ୍ଟ ଦେଉଛନ୍ତି, ହୁଏତ କିଛି ସକାଳେ ଉଠି ନଥିବେ ଏବଂ କହିବେ ମୁଁ ଗନା ଯାଅ ଏବଂ ଦେଖ କେମିତି ମୁଁ ଆଜି ହେଇପାରେ, ମୁଁ କେତେ ଲୋକଙ୍କୁ କଷ୍ଟ ଦେଇପାରେ, ସେମାନଙ୍କୁ ମୁଁ କିଛି କଷ୍ଟ ଦେଉଛି। ସେମାନେ ନିଜକୁ କଷ୍ଟ ଦେଉଛନ୍ତି ଏବଂ ଏହା ହିଁ ଭଲ କ୍ଷମା। ରାଗ ଏବଂ ଜିଦ୍ଦିଠାରୁ ଯେତେବେଳେ ଆମେ ଲୋକଙ୍କଠାରୁ ଘୃଣା କରୁ ଯିଏ ଆମକୁ କଷ୍ଟ ଦିଅନ୍ତି ଏବଂ ସେମାନଙ୍କୁ କ୍ଷମା କରିବାକୁ ଆମେ ମନା କରୁ, ଆମେ ସେମାନଙ୍କୁ ପଛକୁ ପଠାଉଛେ, କିନ୍ତୁ ପ୍ରକୃତରେ ଆମେ ନିଜକୁ ହିଁ ବେଶୀ କଷ୍ଟ ଦେଉଛେ। ପ୍ରକୃତରେ ଆମେ ନିଜକୁ କଷ୍ଟ ଦେଉଛେ। ଆମେ ଖାଲି ଧରି ରଖୁ କଷ୍ଟଦାୟକ ପୀଡ଼ା ଆମ ପାଇଁ, କାରଣ ସେମାନଙ୍କ ଭିତରୁ ବହୁତ ଲୋକଙ୍କର ଭଲ ସମୟ ଅଛି ଏବଂ ତାର ଯତ୍ନ ନାହିଁ। ତମେ ଦୁଃଖିତ, ସେମାନଙ୍କର ଜୀବନରେ ସେମାନେ ବ୍ୟସ୍ତ ଏବଂ ଏଠାରେ ତମେ ପ୍ରତିଦିନ କଷ୍ଟ ପାଉଛ, କଷ୍ଟ ପାଉଛ, କଷ୍ଟ ପାଉଛ ଏବଂ ଯାହା ତମ ସହ ଘଟିଛି ହୁଏତ ବର୍ତ୍ତମାନ ପ୍ରତିଦିନ ତାକୁ ଛାଡ଼ି ବାସ୍ତବରେ
ତାହା ପ୍ରକୃତରେ ଭାବି ହେଉନି। ମୁଁ ଖାଲି କଷ୍ଟ ଅନୁଭବ କରୁଥିଲି, ଯେପରି ଆପଣ କହିଲେ ଖାଲି ଯନ୍ତ୍ରଣା।
ମୁଁ ତମକୁ କହିବାକୁ ଚାହେଁ ଉଦାସୀନତା କ'ଣ ଅନୁଭବ କରାଏ, କାରଣ ମୁଁ ଭାବୁଛି ବହୁତ ଲୋକ ଉଦାସ ଅଛନ୍ତି ଏବଂ ତାଙ୍କ ସହ କ'ଣ ଖରାପ ସେ ଜାଣିନାହାନ୍ତି।
ହଁ, ମୁଁ ଜାଣିନଥିଲି। ମୁଁ ଜାଣିଥିଲି କିଛି ଗୋଟେ ଖରାପ ଘଟୁଛି, କିନ୍ତୁ ମୋର ଧାରଣା ଥିଲା ଯେ ଏହା ନିଶ୍ଚୟ। ଏବଂ ପୁଣି ଜାଣିଲି ଯେ ଯାହା ଅନୁଭବ କରାଥିଲା, ଯେଉଁ ଭିଡ଼ିଓ ମୁଁ ପାଇଲି, ତାହା ମୋ ପାଇଁ ବହୁତ କିଛି ଥିଲା। ମୁଁ ଉଠିବା ପାଇଁ, ବଞ୍ଚିବା ପାଇଁ ପ୍ରତିଦିନ ବ୍ୟବହାର କରୁଥିଲି। ମୋ ପାଇଁ ଅଧିକା କିଛି ନଥିଲା, କିନ୍ତୁ
ତମେ କିଛି ବି ଉପଭୋଗ କରିପାରିବନି ଯେତେବେଳେ
ନା, ମୁଁ କିଛି ଉପଭୋଗ କରିପାରୁନଥିଲି। ମୋତେ କିଛି ଖୁସି ଦେଉନଥିଲା, କିଛି ମୋତେ ସମ୍ପୂର୍ଣ୍ଣତା ବି ଦେଉନଥିଲା। ଜଣେ କଳାକାର, ଜଣେ ସୃଷ୍ଟି କରିବା ମଣିଷ ଭାବରେ ମୋ ସ୍ତ୍ରୀ ମୋ ପାଇଁ ଦୁଃଖିତ ଥିଲା, କାରଣ ସେ ମୋତେ ବଦଳୁଥିବାର ଦେଖୁଥିଲା। ସେ ବାହାରକୁ ଯାଇ କାନଭାସ୍ କିଣିବାକୁ ଚାହୁଁଥିଲେ। ସେ କହିଲେ, ତୁମେ ଗୋଟେ କିଛି ସୃଷ୍ଟି କର, କିଛି କର, କିଛି ନଥିବା ଅପେକ୍ଷା ଅଳ୍ପ କିଛି ମୋ ପାଇଁ ଅଧିକା। ହଁ, ମୁଁ କିଛି ନିଶ୍ଚିତ ଭାବରେ କରିବି। ଆଉ ସେ ସମୟରେ କିଛି ନ କରିବା ଅପେକ୍ଷା କିଛି କରିବା ମୋ ପାଇଁ।
ତମେ କ'ଣ ଅଧିକା ନକାରାତ୍ମକ ତମ ଭାବନାରୁ ପାଇଲ?
ନିଶ୍ଚିତ। ମୁଁ ତାଙ୍କ ଉପରେ ନିର୍ଭର ହୋଇପଡ଼ିଥିଲି। ମୁଁ ତାଙ୍କ ପାଖକୁ ଗଲି ଏବଂ ଆମେ ଗୋନା କ'ଣ ଠିକ୍ ଅଛନ୍ତି? ସେ ଯେପରି ମିଠା ସମସ୍ତଙ୍କ ପାଇଁ ଠିକ୍ ଅଛନ୍ତି, ତୁମେ ଖାଲି ଠିକ୍ ନାହଁ। କିନ୍ତୁ ଏହା ନକାରାତ୍ମକ ଥିଲା, ଖାଲି ନକାରାତ୍ମକ।
ତାହା ତମ ପିଲାବେଳେ ଘଟିଥିଲା। ମୁଁ ଯେତେବେଳେ କହିବାକୁ ପସନ୍ଦ କରେ କି ପିଲାମାନେ ଗୋଟେ ପ୍ରକୃତି ଯେ ଦୋଷ ମୁଣ୍ଡକୁ ନେବା ଯାହା ସେମାନେ କରିନଥାନ୍ତି, ଯେ ଭିଡ଼ିଓ କହେ ଯେ ତମ ବାପା ମା ଅଲଗା ଏବଂ ତମେ ନିଜକୁ କେତେ ପରିମାଣରେ ଦେଖୁଥିଲ ବା ନିଜକୁ ଭାବୁଥିଲ। ଏଥିସହିତ ତମର କିଛି କରିବାର ଥିଲା। ପ୍ରକୃତରେ ଏହା ଯେମିତି ଗୋଟେ କୌଶଳ, କିନ୍ତୁ ଗୋଟେ କୌତୁକିଆ କୌଶଳ ନୁହେଁ ଯାହା ଶୈତାନ ଛୋଟ ପିଲାଙ୍କ ସହିତ ଖେଳେ, ଯେଉଁଟାକୁ ସେମାନେ ଜାଣିପାରନ୍ତିନି। ଏହା ଗୋଟେ ନିର୍ଯାତନା। ଏଠାରେ ମୋ ବାପା ଜଣେ ବଢ଼ିଲା ଲୋକ, କିନ୍ତୁ ଗୋଟେ ଛୋଟ ପିଲାକୁ ଯୌନ ନିର୍ଯାତନା ଦେଇଥିଲେ। ମୁଁ ଭାବିଲି ମୋ ସହିତ ଭୁଲ କ'ଣ ହେଇଛି। ସେ ବୟସରେ ମୁଁ ଭାବିବାକୁ ସକ୍ଷମ ନଥିଲି। ତମେ ଯନ୍ତ୍ରଣା ପାଇବ, କିନ୍ତୁ ଯେପରି ମୋ ସହ କ'ଣ ଭୁଲ ହେଇଛି, ମୋ ସହ କ'ଣ ଭୁଲ ହେଇଛି। ବହୁତ ଗୁଡ଼ିଏ ପିଲା କହନ୍ତି ଯେତେବେଳେ ସେ ବିଚ୍ଛିନ୍ନ ପରିବାରରୁ ଆସିଥାନ୍ତି, ବେଳେବେଳେ ସେମାନେ ଭାବନ୍ତି ମୋ ସହ କ'ଣ ଭୁଲ ହେଇଛି, ଯଦି ମୁଁ ଭଲ ତେବେ ହୁଏତ ମୁଁ ଭଲ ପିଲା ହୋଇପାରିବି, ଯଦି ମୁଁ ଏଇଟା କିମ୍ବା ସେଇଟା କରିବି ତାହେଲେ। ମୁଁ ଭାବେ ବାପା ମା ଛାଡ଼ପତ୍ର ଦେଲାବେଳେ ସେଇ ପିଲାମାନଙ୍କୁ ଖୋଜିବା ଦରକାର ଏବଂ ମୁଁ ଭାବେ ସେମାନେ ପାଖକୁ ଯାଇ ବାସ୍ତବିକ କଥା ବୁଝେଇବା ଦରକାର, ତମ ସହ କିଛି ଘଟିନି, ତମେ କିଛି ଭୁଲ କରିନ, ବାପା ମାଆଙ୍କ ମଧ୍ୟରେ କିଛି ହେଇନି। ଯଦି କିଛି ଭୁଲ ହେଇଥାଏ, ଯଦି ବାପା ମାଆଙ୍କ ମଧ୍ୟରେ କିଛି ଭୁଲ ହେଇଥାଏ, ତେବେ ଆମର କି ତମର ଏହା ବାସ୍ତବରେ ଆମ ପାଇଁ ଗୋଟିଏ ବାର୍ତ୍ତା ଚାଟ୍, ଯଥାଶୀଘ୍ର ଆମେ ଭାବିବା ଯେ ଆମ ସହ କିଛି ଭୁଲ ହେଇଛି।
ହଁ, ମୋ ବାପା ମା ଅତି ଯୁବା ଅବସ୍ଥାରେ ବିବାହ କରିଥିଲେ। ମୁଁ ଜନ୍ମ ହୋଇଥିଲି। ତାପରେ ମୁଁ ସମସ୍ତଙ୍କ ପାଖରେ ଅଲଗା ଭାବ ଦେଖିଲି। ପ୍ରତ୍ୟେକ ବାପା ମା ଥିଲେ, ସେମାନେ ବୟସ୍କ ଥିଲେ, ହେଲେ ମୋ ବାପା ମା, ଏହା ସେମାନଙ୍କର ଭୁଲ ନଥିଲା, ସେମାନେ ଭୁଲ କରିଥିଲେ, କିନ୍ତୁ ମୁଁ ଜାଣିନଥିଲି ମୁଁ କ'ଣ କରିବାକୁ ଯାଉଛି। ତଥାପି ତାହା ସହିଯାଇଥିଲି। ସେଥିପାଇଁ ମୁଁ ବଡ଼ ଅସୁବିଧା ଭୋଗିଥିଲି। ସେସବୁ ପାଇଁ ମୋ ମନ ଭିତରେ ଗୋଟେ କେମିତି ଅଲଗା ଭାବ ଥିଲା। ମୁଁ ଭାବୁଥିଲି ଯେ ମୁଁ ଗୋଟେ, ମାନେ ମୋ ବାପା ମା ଏମାନେ ଅଲଗା ପ୍ରକାର ଲୋକ।
ଶୈତାନ ଚେଷ୍ଟା କରିଥାଏ ଆମ ସହ କ'ଣ ଖରାପ ଘଟିଛି ସେ ବିଷୟରେ ଆମକୁ ଭାବିବା ପାଇଁ ଏବଂ ଗସ୍ପେଲ ପାଇଁ ଭଲ କଥା ହେଲା ତାଙ୍କର ତ୍ୟାଗ ଦ୍ୱାରା, ତାଙ୍କ କଷ୍ଟ ଦ୍ୱାରା ଆମେ ଠିକ୍ ହେଇପାରିବା। ଈଶ୍ୱରଙ୍କ ସହ ଆମକୁ ଭୁଲ ଆମ ବଦଳେଇ ପାରିବ ଏବଂ ଆମ ନ୍ୟାୟନିଷ୍ଠ ପାଇଁ ଯୀଶୁଙ୍କ ରକ୍ତ ଦ୍ୱାରା ଠିକ୍ ଅଛି। ଆମେ ଏହି ପରିଚୟ ଶେଷ କରିବା। ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଆମ ଦର୍ଶକ ଭିତରୁ କିଏ ବିଶ୍ୱାସ କରେ ଏହି ସମାନ ଦୋଷର ଅନୁଭୂତି ଥିଲା? ଯଦି ଅନ୍ୟ ଲୋକମାନଙ୍କୁ ଆମେ କ୍ଷମା କରିନଥିବା, ତେବେ ଆମେ ଈଶ୍ୱରଙ୍କ କ୍ଷମାକୁ ଆଶା
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯେପରି ମୁଁ ସଂକେତ କରିଥିଲି, ଏହା କ୍ଷମାରୁ ଆରମ୍ଭ ହେଉଥିଲା। ଯେପରି ଶକ୍ତିଶାଳୀ କଥା ହେଲା ବିୟୁଟି ଫର୍ ଆସେସ୍ରେ, ଯାହା ଖ୍ରୀଷ୍ଟିଆନ ମାନଙ୍କର ଗୋଲକ ଧନ୍ଦା ପରି, ତାହା ଯେପରି ବଳଦର ଆଖି। ଏବଂ ଯଦି ଆମେ କ୍ଷମା କରିପାରିବା, ତାହେଲେ ଆମେ ନିବାରଣ କରିପାରିବା। ଆମ ଜୀବନର ଆଗକୁ ଯିବା ଚାରିପଟରେ ଗୋଟେ ପାଚେରୀ ତିଆରି କରିଦେବା।
ଯଦି ଅନ୍ୟ ଲୋକକୁ ଆମେ କ୍ଷମା କରିନଥିବା, ତାହେଲେ ଈଶ୍ୱରଙ୍କ କ୍ଷମାକୁ ଆଶା କରିବାନି।
ମୁଁ ବହୁତ ସମୟ ଧରି ପ୍ରାର୍ଥନା କରୁଥିଲି ଏହି ଚାକିରି ବିଷୟରେ, ଏଠାକୁ ଆସି କାମ କରିବା ବିଷୟରେ। ମୁଁ ଜାଣିଥିଲି ଯେ ଏହା କ'ଣ ଥିଲା, ଈଶ୍ୱର ମୋତେ ଦେଇଥିଲେ ଏହି ଦାୟିତ୍ୱରେ। ମୁଁ ଚେଷ୍ଟା କରୁଥିଲି ବହୁତ ସମୟ ଧରି କ୍ଷମା କରିବାକୁ ଏବଂ ମୁଁ ବହୁତ ସମୟ ଧରି ଏହାକୁ ଠକି ଚାଲିଥିଲି। ମୁଁ ଯେପରି ଥିଲି, ଈଶ୍ୱର ମୁଁ କ୍ଷମା କରିବି, କିନ୍ତୁ ମୋର ହୃଦୟରୁ ନୁହେଁ। ଜୟସ୍, ମୁଁ ସତରେ ଯାହା ଅନୁଭବ କଲି ତାହା ମୋ ହୃଦୟ ବଦଳାଇ ଦେଲା, ଯେଉଁଠି ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କଲି ଏବଂ ପ୍ରାର୍ଥନା କରିଥିଲି ଯେ କେବଳ ମୋତେ କଷ୍ଟ ଦେଇଥିବା ଲୋକଙ୍କୁ ସହାୟ ହୁଅ, ମୁଁ କ୍ଷମା କରିବି, ମୁଁ ବାସ୍ତବରେ କ୍ଷମା କରିବି। ମୁଁ ଅନୁଭବ କଲି ଯେ ବଦଳିଯିବି। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ ବାଜିଲା, ଆଉ ସେ ଫୋନ୍ ଥିଲା ବୟସ୍କ ପ୍ରଯୋଜକ ଜିଞ୍ଜର ସ୍କେସ୍ଙ୍କର। ସେ ମୋତେ ଡାକିଥିଲେ।
ତାପରେ ଆମ ପଟରୁ ଯାହା ମଜାଦାୟକ ଥିଲା, ପ୍ରାୟତଃ ବର୍ଷ ଧରି ତମକୁ ଚାକିରି ଦେବା ବିଷୟରେ ଲୋକମାନେ ଆମକୁ ପଚାରୁଥିଲେ ଏବଂ ପ୍ରଥମେ ମୁଁ କହିଲି, ଓ ମୁଁ ଜାଣିନି ତମ ପଛ କଥା ବିଷୟରେ, ମୁଁ କିଛି ଜାଣିନି, କେବଳ ମୁଁ ଜାଣିନି, ମୁଁ ଜାଣିନି, ଓ ମୁଁ ଜାଣିନି। କିନ୍ତୁ ସେମାନେ ତମ ନାଁକୁ ଧରି ରଖିଥିଲେ ଓ ଧରି ରଖିଥିଲେ ଏବଂ ତାପରେ ହଠାତ୍ ଆମେ ଜାଣିବାକୁ ପାଇଲୁ ଯେ ଏହା ଠିକ୍। ଏହା ଆଶ୍ଚର୍ଯ୍ୟଜନକ। ମୁଁ ଭାବୁଛି ଆମର ଛିଡ଼ା ହେବା ସ୍ଥାନଠାରୁ ବେଳେବେଳେ ଆମେ କିଛି କରିବାକୁ ମୁକ୍ତ ନଥାଉ। ଆମେ ଜାଣିନୁ କାହିଁକି ଏବଂ ତାପରେ ତୁମେ ଏହାର ଅନ୍ୟ ପଟ ଦେଖ, ଯାହା ଈଶ୍ୱର ତମ ସହ ଚୁକ୍ତି କରିଥିଲେ କ୍ଷମା ବିଷୟରେ। ଯଦି ସେ ତମକୁ ସହାୟ ହେବେ ଏବଂ ତମେ ଯାହା ଚାହଁ ଦେବେ, ଯେତେବେଳେ ତମ ପାଇଁ ବିଷମୟ ହେଇଯାଏ, ତମେ ଏହାକୁ ଆଣିବା ଦରକାର ଆକୃତିରେ କିମ୍ବା ତମଠାରୁ ଯାହା ଏଠାକୁ ଆସିଛି, ଏବଂ ଏହା ତମର କାମରୁ ଆସିବ କିମ୍ବା ତମ ଚିନ୍ତାରୁ କିମ୍ବା ତମ ଚିନ୍ତାଧାରାର ଅଭାବରୁ କିମ୍ବା ଏଠାରେ ଲୋକମାନଙ୍କୁ ତମେ କେମିତି ବ୍ୟବହାର କରୁଛ। ଭଲ ସମ୍ବାଦ ହେଲା, ଈଶ୍ୱର ଆମର ଜୀବନ ପାଇଁ ଭଲ ଉପାୟ ରଖିଛନ୍ତି, କିନ୍ତୁ ଆମେ ଈଶ୍ୱରଙ୍କ ସହ ସହଯୋଗୀ ଏବଂ ଈଶ୍ୱର ସବୁବେଳେ ତାଙ୍କ ଭାଗ କରିବେ ଯଦି ଆମେ ଆମ ଭାଗ କରିବା। ଚାଡ, ଆଜି ମୋ ସହ ଥିବାରୁ ତମକୁ ବହୁତ ଧନ୍ୟବାଦ। ଆମେ ତମକୁ ଭଲ ପାଉ।
ଜୟସ୍ ମେୟରଙ୍କର ବହି ପାଉଁଶ ତଳର ସୌନ୍ଦର୍ଯ୍ୟ ମୋର ଜୀବନକୁ ପରିବର୍ତ୍ତନ କଲା। ଯେତେ ସମ୍ଭବ ଚେଷ୍ଟା କରି ଜାଣିବା ପାଇଁ ତ୍ୟାଗର ଚୁକ୍ତି ବିଷୟରେ, ଏବଂ ଈଶ୍ୱର ଆମକୁ ବଦଳାଇବାକୁ ଦେଇଛନ୍ତି। ସେ ଆମକୁ ତାଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ଦେଇଛନ୍ତି।
ଏହା ତୁମକୁ ଦେଖାଏ ଯେକୌଣସି ସ୍ଥାନରେ ଈଶ୍ୱରଙ୍କୁ ତୁମର ଚିତାଭସ୍ମ ଦେବ ଏବଂ ସେ ତାଙ୍କର ସୌନ୍ଦର୍ଯ୍ୟ ତୁମକୁ ହିଁ ଦେବେ।
ପୁଣି ଥରେ ସ୍ୱାଗତ। ଆଜି କେମିତି ପାଉଁଶ ତଳର ସୌନ୍ଦର୍ଯ୍ୟ ସେଇ ବିଷୟରେ କଥା ହେଉଛୁ। ଓଲଗା ଫ୍ଲୋରସ୍ ଖୋଜି ପାଇଛନ୍ତି ଯେ ଆମ ଚାହିଦା ଅନୁସାରେ ଜୀବନରେ ସବୁକିଛି ଥାଏ, ତଥାପି ଆମେ ପୂର୍ଣ୍ଣ ଅନୁଭବ କରୁନାହିଁ। ଯଦି କ୍ଷମାକୁ ଆମେ ହରାଉ, ତାହେଲେ କ'ଣ ହୁଏ? ଏହା ହିଁ ତାଙ୍କର କାହାଣୀ।
ମୋ ପାଖରେ ସବୁ କିଛି ଥିଲା ଯାହା ମୁଁ ଚାହୁଁଥିଲି। ମୁଁ କଠିନ ପରିଶ୍ରମ କରୁଥିଲି। ମୁଁ ସବୁ ଠିକ୍ରେ କରୁଛି। ତେଣୁ ଈଶ୍ୱର ସବୁବେଳେ ପ୍ରତ୍ୟେକ ଜିନିଷ ଦେଉଥିଲେ ଯାହା ମୁଁ ଚାହୁଁଥିଲି, କାମ, ପରିବାର, କିନ୍ତୁ ମୁଁ ଉପଭୋଗ କରିପାରୁନଥିଲି ଏବଂ ଏହା ବୁଝିପାରୁନଥିଲି। ମୁଁ ସବୁ ଠିକ୍ କରୁଥିଲି, କାହିଁକି ମୋ ଜୀବନରେ ହଜିଲା ଭଳିଆ ଲାଗୁଛି? ମୁଁ ଭାବୁଛି ଯେତେବେଳେ ମୁଁ ଜୟସଙ୍କୁ ଦେଖିବା ଆରମ୍ଭ କଲି, ସେ କହିଥିଲେ କେମିତି ଶାରୀରିକ ଭାବରେ ସେ ଅତ୍ୟାଚାରିତ ହେଇଥିଲେ। ତେଣୁ ମୁଁ ତାଙ୍କ ବହି କିଣିଲି, ପାଉଁଶ ଭିତରେ ସୌନ୍ଦର୍ଯ୍ୟ, ଏବଂ ମୁଁ ସେ ବହି ପଢ଼ିଲି। ପ୍ରଥମେ ମୁଁ ଖାଲି ପଢ଼ୁଥିଲି ଯେପରି ଠିକ୍ ଅଛି, ସେ ଯାହା ବି ହେଉ, ମୁଁ ତାହା ଶୁଣିଥିଲି, ମୁଁ ତାହା ଶୁଣି ଆସୁଥିଲି। ମୁଁ ଏହା ପଢ଼ିବା ଶେଷ କଲି ଏବଂ ମୁଁ ଜାଣିଲି ମୋ ବାପାଙ୍କୁ କ୍ଷମା ନ କରି ମୁଁ ଅଧିକା ଗୋଟେ ଦିନ କାଟିପାରିବିନି। ଯେତେବେଳେ ମୁଁ ଶେଷରେ କହିଲି, ତୁମେ ଜାଣ କ'ଣ, ମୁଁ ତୁମକୁ କ୍ଷମା କଲି, ମୋର ପୁରା ଜୀବନ ବଦଳିଗଲା। ଏହା ଯେପରି ମୁଁ ବିଶ୍ୱାସ କରିପାରୁନଥିଲି। ମୁଁ 15 ବର୍ଷ ପାଇଁ ଏହାକୁ ଧରି ରଖିଥିଲି ନିଜ ଭିତରେ। ମୋ ପାଇଁ ଏହା ଯେମିତି ସର୍ତ୍ତବିହୀନ ଭଲ ପାଇବା ଆଣିଦେଇଥିଲା। ମୁଁ କ୍ଷମା ବିନା ଏହା କଦାପି ଦେଇପାରିନଥାନ୍ତି। ସେହି ବହି ପାଉଁଶ ଭିତରେ ସୌନ୍ଦର୍ଯ୍ୟ ପଢ଼ି, ତୁମ ଅନ୍ୟ ବିନା ଗୋଟେ କିଛି କରିପାରିବନି, ତୁମେ ସର୍ତ୍ତହୀନ ଭଲ ପାଇବା ପାଇପାରିବନି ବିନା କ୍ଷମା କରି। ମୋ ଜୀବନ ବଦଳିଗଲା।
ଆଜି ଆମେ ଏହି କାର୍ଯ୍ୟକ୍ରମରେ ବହୁତ କିଛି କଥା ହେଉଛୁ କ୍ଷମା କରିବାର ଆବଶ୍ୟକତା ବିଷୟରେ, ଯେ ତମକୁ କଷ୍ଟ ଦେଇଛି। ମୁଁ ଜାଣେ ବହୁତ ଲୋକ ଦେଖୁଥିବେ ଏବଂ ଭାବୁଥିବେ ମୁଁ କ୍ଳାନ୍ତ ହୋଇପଡ଼ିଛି, କିନ୍ତୁ ଏହି ଲୋକଙ୍କ ବିଷୟରେ ମୁଁ ଯାହା ଅନୁଭବ କରୁଛି, ଖାଲି ସଜେଇବା ପାଇଁ ନୁହେଁ, ମୁଁ ତମକୁ କହିବାକୁ ଚାହେଁ ଯେ କ୍ଷମା ବିଚାରରୁ ଆରମ୍ଭ ହୁଏ ଏବଂ ତମର ତମ ଶତ୍ରୁ ପାଇଁ ପ୍ରାର୍ଥନା କରିବା ଦରକାର, ଯାହା ପ୍ରକୃତରେ ତମକୁ ସାହାଯ୍ୟ କରିବ। ଯଦି ତମକୁ ଆଘାତ ଦେଇଥିବା ଲୋକ ପାଇଁ ତମେ ପ୍ରାର୍ଥନା କରିବ ଯେ ଈଶ୍ୱର ସେମାନଙ୍କୁ ଆଲୋକ ଦେଖାନ୍ତୁ, ପ୍ରାର୍ଥନା କର ଯେ ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ଜୀବନରେ ଆସୁ, ଫଳରେ ସେମାନେ ଅନୁତାପ କରିବେ। ପ୍ରାର୍ଥନା କର ଯେ ସେମାନେ ସପକ୍ଷରେ ହେଉ ଏବଂ ପ୍ରାର୍ଥନା କର ଯେ ଈଶ୍ୱର ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଯେକୌଣସି ରାସ୍ତାରେ ସେମାନଙ୍କୁ ସେ ଆଶୀର୍ବାଦ ଦେଇପାରିବେ ଯାହା ସେମାନଙ୍କୁ ନେଇ ଆସିବ। ତମକୁ ଆଘାତ ଦେଇଥିବା ଲୋକଙ୍କ ପାଇଁ ତମେ ଯଦି ପ୍ରାର୍ଥନା କରିବା ଆରମ୍ଭ କରିବ, ତମେ ପରିବର୍ତ୍ତନ ଅନୁଭବ କରିବ। କେମିତି ତମେ ଅନୁଭବ କରିବ? ଆଉ ଗୋଟେ ଜିନିଷ, ତମ ସହ ସେମାନେ ଯାହା କରିଛନ୍ତି ସେସବୁ କହିବା ବନ୍ଦ କରିବା ଦରକାର। ଯେତେ ସମୟ ଧରି ଆମେ ଆମର ଯନ୍ତ୍ରଣାକୁ ଧରି ରଖିବା, ଆଉ ଥରେ ବିଚାର କରି ଯାହା ଆମକୁ ଅପମାନିତ କରିଥିଲା, ସେମାନେ ଆମ ଭିତରେ ବଞ୍ଚି ରହିଛନ୍ତି ଏବଂ ଆମକୁ ଆଘାତ ଦେଉଛନ୍ତି ଅଧିକରୁ ଅଧିକ ଏବଂ ଆହୁରି ଅଧିକ। ମୁଁ ଆଉଥରେ କହିବାକୁ ଚାହେଁ, ମୁଁ ପ୍ରକୃତରେ ଚାହେଁ, ମୁଁ ଅନାବଶ୍ୟକ ଜିନିଷ ଦ୍ୱାରା କାମ କରିଥିଲି ଏବଂ ମୋର କାହାଣୀ ମୁଁ କହିଥିଲି ଅନ୍ୟ ଲୋକଙ୍କୁ। ମୁଁ ଜାଣେ ପ୍ରଥମେ ଯେତେବେଳେ ମୁଁ ନିଷ୍ପତ୍ତି ନେଲି ମୋ ବାପାଙ୍କୁ କ୍ଷମା କରିବାକୁ, ମୁଁ ଶବ୍ଦ କହିପାରିବି, କିନ୍ତୁ ତାଙ୍କ ପ୍ରତି ଥିବା ମୋର ଭାବନା ବଦଳି ନଥିଲା। କେମିତି ଈଶ୍ୱର ଏହା ମୋର ହୃଦୟରେ ସ୍ଥାପନ କଲେ? ମୋ ବାପା ମାଆଙ୍କ ବୃଦ୍ଧ ଅବସ୍ଥାରେ ସେମାନଙ୍କ ଯତ୍ନ ନେବା ଦରକାର ପଡ଼ିଲା ଏବଂ ସେମାନଙ୍କର ପ୍ରଥମ ଦାୟିତ୍ୱ ନେବା ଭାବରେ ପ୍ରଥମରେ ମୁଁ ତାହା କରିବାକୁ ଚାହୁଁନଥିଲି, କାରଣ ମୁଁ ଏହା ଭଲ ଭାବିନଥିଲି। କିନ୍ତୁ ମୁଁ ଖୋଜିଲି ସେମାନଙ୍କ ଜୀବନରେ ଦେଖାଇବା ଅନୁସାରେ ମୋର କାମ ଆରମ୍ଭ କଲାବେଳେ ଯାହା ଈଶ୍ୱର ମୋତେ କରିବାକୁ କହିଛନ୍ତି, କାରଣ ତାହା ଈଶ୍ୱର ମୋତେ କରିବାକୁ କହିଛନ୍ତି ମୋ ଭାବନାକୁ ପରିବର୍ତ୍ତନ କରିବାକୁ। ମୁଁ ପ୍ରକୃତରେ ଚାହୁଁଛି ତମକୁ ଆଜି ଉତ୍ସାହିତ କରିବାକୁ, ତମ ନିୟମ ଥିବା ଭାବନାକୁ ଛାଡ଼ନି। 2 ବର୍ଷ ଧରି ଯେଉଁ କଥା ମୁଁ କହି ଆସୁଛି ଯେ ମୋତେ କେବଳ ସାହାଯ୍ୟ କରନି, ବରଂ ବହୁତ ଲୋକଙ୍କୁ ସାହାଯ୍ୟ କର। ତମ ଭୁଲ ବୋଲି ଭାବିଥାଅ, ତଥାପି ତାକୁ ଠିକ୍ କରିବାକୁ ହେବ ଏବଂ ଚିହ୍ନଟ କର। ହୁଏତ କାହା ସହ କଥା ହେବାକୁ ତମେ ଭଲ ପାଅନି, କିନ୍ତୁ ତଥାପି ତମେ ଏହା କରିବାକୁ ନିଷ୍ପତ୍ତି ନେଇଥାଅ, କାରଣ ତମେ ଜାଣ ଏହା ଠିକ୍ ଜିନିଷ ଏବଂ ଏହା କରାଯାଇପାରିବ।
କାହିଁକି ନା ତମେ ଜାଣିଛ, ଗାଲେସିଆନ୍ସ 6ରେ ବାଇବେଲ କହେ, ଭଲ କରିବାକୁ ବ୍ୟସ୍ତ ହୁଅନି, କ'ଣ ଠିକ୍ ତାହା କର ଏବଂ ଉପଯୁକ୍ତ ସମୟ ପାଇଁ ତମର ସଂଗ୍ରହ କରିବା ଉଚିତ। ଯଦି ତମେ ବିଷଣ୍ଣ ନୁହଁ। ମୁଁ ବିଶ୍ୱାସ କରେ କେଉଁଟା କରିବାକୁ ଠିକ୍ ଆମର ଚିହ୍ନିବା ଦରକାର। ସମ୍ଭବତଃ ସମୟ ପୂର୍ବରୁ ଆମେ ଭଲ ଫଳ ପାଇବା ଆରମ୍ଭ କରିଦେଇଥାଉ। ତମେ କାହାକୁ ଠିକ୍ ବ୍ୟବହାର କରିବା ଦରକାର ଯିଏକି ତମକୁ ଠିକ୍ ବ୍ୟବହାର କରନ୍ତି। ତାଙ୍କ ଜୀବନରେ ପରିବର୍ତ୍ତନ ତମେ ଦେଖିବା ପୂର୍ବରୁ ସେମାନେ ତମକୁ ଭଲ ବ୍ୟବହାର ଦେଖାଇବା ଆରମ୍ଭ କରନ୍ତି। କାରଣ କେତେ ସମୟ ଧରି ପବିତ୍ର ଆତ୍ମା ଆମ ପ୍ରତ୍ୟେକଙ୍କ ସହ ଚୁକ୍ତି କରିବାକୁ ଚେଷ୍ଟା କରୁଛି, ଆମେ ତାଙ୍କ ପ୍ରତି କୌଣସି ଦୃଷ୍ଟି ଦେବା ପୂର୍ବରୁ କିମ୍ବା ଯୀଶୁଙ୍କ ସହ ସମ୍ପର୍କ ରଖିବାର ଇଚ୍ଛା ପୂର୍ବରୁ କେଉଁଟା ଠିକ୍ ଆମେ ତାହା କରିବା ଏବଂ ଆମେ ଠିକ୍ ଫଳ ପାଇବା। ମୁଁ ତମକୁ ଉତ୍ସାହିତ କରୁଛି ପ୍ରତ୍ୟେକଙ୍କୁ କ୍ଷମା କରିଦେବାକୁ। ତମର ପ୍ରତ୍ୟେକ ଜିନିଷ ଅଛି ଏବଂ ତମକୁ ମିଶାଇ ମୁଁ ହୁଏତ କହିବାକୁ ଚାହେଁ ଯେ ବୋଧହୁଏ ତମେ ଜଣେ ମୁଖ୍ୟ ଲୋକ ଯିଏ କ୍ଷମା କରିବା ଦରକାର, କାରଣ ଆମେ ବହୁତ ଶୀଘ୍ର ଆମ ବିପରୀତରେ ଜିନିଷ ସବୁ ଧରି ରଖୁ ଏବଂ ଭାବୁ ଈଶ୍ୱର ଆମ ଉପରେ ରାଗିବେ। କିନ୍ତୁ ମୁଁ ଜାଣେ କିଛି ବର୍ଷ ପାଇଁ ରାତିରେ ମୁଁ ସେଇ ପ୍ରାର୍ଥନା କରୁଥିଲି, ହେ ଈଶ୍ୱର ମୋତେ କ୍ଷମା କର, ଈଶ୍ୱର ମୋତେ କ୍ଷମା କର, ଈଶ୍ୱର ମୋତେ କ୍ଷମା କର। ମୁଁ ପ୍ରକୃତରେ କହୁଥିଲି ସେମାନେ ପୁରୁଣା ଦୃଶ୍ୟ ବିଷୟରେ, ମୋ ଅତୀତର ଆବର୍ଜନାକୁ, ମୋ ପିଲାବେଳର ସବୁ ଦୁର୍ଘଟଣା। ଗୋଟେ ରାତିରେ ପବିତ୍ର ଆତ୍ମା ମୋ ହୃଦୟରେ କହିଲେ, ଜୟେଶ, ମୁଁ ତମକୁ କ୍ଷମା କଲି। ପ୍ରଥମ ଥର ତମେ ମୋତେ କହିଥିଲ, ବର୍ତ୍ତମାନ ନିଜକୁ କ୍ଷମା କରିବା ଦରକାର। ବର୍ତ୍ତମାନ ମୋର ଶକ୍ତ ଧାରଣା ଅଛି ଯେ ନିଶ୍ଚିତ ହଜାର ହଜାର ଲୋକ ମୋତେ ବର୍ତ୍ତମାନ ଦେଖୁଥିବେ ଏବଂ ହୁଏତ ସେମାନଙ୍କ ଭିତରୁ ତମେ ଜଣେ ହେଇପାର ଏବଂ ତମେ ନିଜକୁ କ୍ଷମା କରିବା ଦରକାର। ଆମ ଭିତରୁ କେହି ଜଣେ ବି ନାହାନ୍ତି ଯାହାର କିଛି ଅତୀତ ନାହିଁ, ଯାହା ଆମେ ଭୁଲିଯିବାକୁ ଦରକାର। ଖାଲି ବହୁତ ସମୟ ପୂର୍ବରୁ ଆମେ ଭୁଲ କରିନଥାନ୍ତି। ପ୍ରାୟତଃ ଆମେ ପ୍ରତିଦିନ ଭୁଲ କରିଥାଉ, ଯାହାକି କେହି ବି ଜାଣିନଥାନ୍ତି, ଯାହା ଆମ ବିଷୟରେ ଭାବିବାକୁ ଆମେ ଚାହୁଁନା, କାରଣ ସେସବୁ ବିଷୟରେ ଭାବିଲେ ଆମେ ନିଜକୁ କଷ୍ଟ ଦେଇଥାଉ। କିନ୍ତୁ ତମେ ନିଜକୁ କ୍ଷମା କରିବା ଦରକାର। ତମେ ଜାଣ କ'ଣ, ତମେ ଅନ୍ୟ ଛଡ଼ା କିଛି ହରେଇ ପାରିବନି। ତମେ ଅନ୍ୟ କାହାଠାରୁ ଭଲ ନୁହଁ, କିନ୍ତୁ ତମେ ଅନ୍ୟ ବ୍ୟକ୍ତିଠାରୁ ଖରାପ ନୁହଁ। ଈଶ୍ୱରଙ୍କୁ ଛାଡ଼ିବା ଆରମ୍ଭ କର। ତମ ଜୀବନରେ ଏକ ଅଲୌକିକ ଚମତ୍କାର କାମ କରୁ ତମ ଜୀବନରେ। ଈଶ୍ୱର ତମର ମଙ୍ଗଳ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ